ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଛି। ଗାଧୋଇକି ଠାକୁର ପୂଜା କରିକି ଏବେ ମନ୍ଦିର ବାହାରିଛି, କାରଣ ଆଜି ଗୋଟେ ଦିନ ବହୁତ ସ୍ପେଶାଲ୍ ହେବାର ଅଛି। କ'ଣ ପାଇଁ ସ୍ପେଶାଲ୍, ଆପଣ କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ପଡ଼ିବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ରେଡ଼ି ହେଇଗଲାଣୁ, ବାହାରୁଛୁ ମନ୍ଦିର। ଆଜି ଦିନ, ଆଜି ପୁରା ଟୋଟାଲ୍ ଭିଡ଼ିଓଟା ଦେଖିବେ, ଦେଖିବେ ଆଜି କେମିତି ମଜା ଆସୁଛି। ହଜବେଣ୍ଡ ଛିଡ଼ା ହେଇଛନ୍ତି, ଆମେ ବାହାରୁଛୁ, ଚାଲନ୍ତୁ ଯିବା। ଦେଖନ୍ତୁ, ମନ୍ଦିରରେ ପହଞ୍ଚି ଯାଇଛି। ମନ୍ଦିରରେ ପହଞ୍ଚିକି ଠାକୁରଙ୍କୁ ଦର୍ଶନ କରୁଛି, କାରଣ ଆଜି ରବିବାର ବୋଲି ଏତେ ଭିଡ଼ ନାହିଁ। ମନ୍ଦିରଟା ଖାଲି ଖାଲି ଲାଗୁଛି। ମୁଁ କହିଥିଲି ଆମର ସ୍ପେଶାଲ ଡେ ଅଛି ବୋଲି ଆମେ ଆସିଛୁ। ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ପୂଜା ବି ସାରି ସାରିଲାଣି। ମନ୍ଦିର ଭିଡ଼ ନାହିଁ, ଯେହେତୁ ଆଜି ରବିବାର ଅଛି ଆଉ ବହୁତ କମ୍ ଲୋକ ଆଜି। ପୂଜା ସାରିକି ଆମେ ଫେରୁଛୁ, କିନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଆଜି ଦେଖିବେ। ଆଜି ବହୁତ ମଜା ହେବାର ବି ଅଛି। ସାରିକି ବସିଛି। ଆଉ ଏଇଠି ବାହାର ଫାହାର ହୁଏ। ଇଏ ହେଉଛି ଠାକୁରଙ୍କ ନାଁ ହେଉଛି ମଣି ବାବା, ଠାକୁର ମଣି ବାବା। ଶିବ ମନ୍ଦିର, ହନୁମାନ ମନ୍ଦିର ବି ଅଛି। ଏମିତି ସବୁ ଠାକୁର ବି ଅଛନ୍ତି। ଏଠି ବାହାଘର ବି ହୁଏ। ମାନେ ବାହାଘର ହେଲେ ହେବ ଯଦି ତାକୁ ଆଗରୁ ବୁକିଂ କରିବାକୁ ପଡ଼େ। ଯେମିତି ସବୁ ସିଷ୍ଟମ୍ ଥାଏ ସେଇଭଳିଆ। ଆଉ ସେ ଘରେ ଏବେ ପହଞ୍ଚି ଯାଇଛି। ଆଉ ଆସିଲା ବେଳେ ରାସ୍ତାରେ ଗୋଟେ ଜିନିଷ ନେଇକି ଆସି, ଦେଖନ୍ତୁ କ'ଣ ଆଣିଛି, ଦେଖନ୍ତୁ। ଆସିଲା ବେଳକୁ ମୁଁ କହୁଥିଲି ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ସ୍ପେଶାଲ୍ ଡେ ତ ସରପ୍ରାଇଜ୍ରେ ଚାଲିଛି। ହଁ, ମୁଁ ଆସିଲା ବେଳକୁ ରାସ୍ତାରେ ଗଛ ସବୁ କିଣିକି ଆଣିଛି। ଏ ଦୁଇଟା ହେଉଛି ଗୁଆ ଗଛ। ଭାବିଲି ଆଜି ଗୋଟେ ଭଲ ଦିନ, ଗଛ ଲଗେଇବା। ଗଛ ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଘରେ କେହି ରହିପାରୁନୁ, ସେଥିପାଇଁ ଯତ୍ନ ହେଉନି। ବହୁତ ଥର କିଣିକି ଆଣିଲାଣି। ମା ବାପା ଘରେ ରୁହନ୍ତି ତ ସେ ଟିକେ କେୟାର ହେଇପାରେନି, ମରିଯାଏ। ତ ଆଣିଛି, ମୁଁ ବହୁତ କେୟାରଫୁଲି ଲଗେଇବି ଭାବିଛି ଏଥରକ। ଦେଖନ୍ତୁ, ଏଇ ଦୁଇଟା ଗୁଆ ଗଛ। ଏଇଟା ହେଉଛି ଯେଉଁ ସୁଗନ୍ଧ ନା ନାଗଚମ୍ପା, ଯେଉଁ ନାଗଚମ୍ପା ଗଛ ଥାଏ ନା, ଏଇଟା ବଡ଼ ବଡ଼ ନାଗଚମ୍ପା ଗଛ। ଏଇଟା କିନ୍ତୁ ଛୋଟ ନାଗଚମ୍ପା ଗଛ। ପେନ୍ଥା ମାନେ ଅଳ୍ପ ହାଇଟ୍ ହେବ, 3 ଫୁଟ 4 ଫୁଟର ଗଛ ହେବ। ତା ଦେହରେ କଢ଼ ହେଇଛି, ଦେଖନ୍ତୁ, ଫୁଲ ଫୁଟିବ। ଏଇଟା ତ ଅଶୋକ ପେନ୍ଥା। ଏଇଟା ଯେଉଁ କନିଆରୀ ଗଛଟା, ଯେଉଁ କନିଆରୀ ଗଛ ଲଟାଏ, ଫୁଲଟା ମରିଯାଇଛି ଏଇ ଗଛଟା। ଦେଖନ୍ତୁ, ଆମେ ପଳେଇ ଆସିଛୁ ଛାତ ଉପରକୁ। ଏବେ ଟିକେ ଟିକେ ବର୍ଷା ପାଗ ହେଇଛି। ଏ ଗଛ ଗୁଡ଼ା ଏବେ ଲଗାଉଛୁ, ଯେହେତୁ ବଡ଼ ହେବ, ପରେ ବର୍ଷା ହେଲା ପରେ ଯାଇକି ତଳକୁ ନେଇଯିବୁ। ଏବେ ଜଷ୍ଟ ଏଇଠି ଉପରେ ଲଗାଉଛୁ। ଲଗେଇକି ତାକୁ ମାନେ ଟିକେ ବଡ଼ ହେଇଗଲା ପୁଣି ଚେର ଗୁଡ଼ା ଟିକେ ହେଇଗଲା ପରେ, ତାପରେ ବର୍ଷା ଯେତେବେଳେ ପକେଇବ ନେଇକି ବାହାରେ ନେଇକି ଲଗେଇବା। ଆଉ ଏଇଟା ହେଉଛି ମାନେ ଯେଉଁ ନାଗଚମ୍ପା ଗଛ। ଏଇଟା ଯେଉଁ ନାଗଚମ୍ପା ଗଛ ଗୋଟେ ବଡ଼ ଥାଏ ନା, ବାହାରେ ହୁଏ ସେଇଟା। କିନ୍ତୁ ଏଇଟା ପୁରା ବଡ଼ ହେବନି, ଏଇଟା ଅଳ୍ପ ହେବ, 3 ଫୁଟ ଖଣ୍ଡେ ହେବ। ଆ ଦେହରେ ଫୁଲ ଫୁଟିବ ନାଗଚମ୍ପା। ଏବେ କମ୍ପ୍ଲିଟ୍ ଗୋଟେ ଗଛ ଲଗେଇ ସାରିଲାଣି।
ମୋ ପୁଅ ତାର ବେଗ ଧରିଛି, ମୋ ବୋଉ ମାଟି ଖୋଳୁଛି, ଗଛ ନଗଉଛନ୍ତି। ଇଏ କୁଣ୍ଡରୁ ସେ ମାଟି ନେ, ସେ ଗୋଟେ ବେଗ କର। ହଉନି ଲାଗିଛି ଗଛ ବୁଛ ଲାଗିଛି। ମୁଁ ଭୋଗ ଦେଲା ବେଳେ ସବୁବେଳେ ବାଲ୍ଟି ଲେଖା ପାଣି।
ଫାଇନାଲି ମୋ ଗଛ ଲଗେଇବା କମ୍ପ୍ଲିଟ୍ ହେଇଗଲା। ପାଣି ବି ଦେଇଦେଇଛି। ଆଉ ମୋତେ ଖୁସି ଲାଗୁଛି ଦେଖିକି ଗଛ ଗୁଡ଼ା, ମାନେ ଗଛ ଗୁଡ଼ା ବଞ୍ଚିଗଲେ ହିଁ ବେଶୀ ଖୁସି ଲାଗିବ।
ଲଗେଇଛି ତ ଦେଖିବା, ବର୍ଷା ବି ଟିକେ ଟିକେ ହେଇଯାଆନ୍ତା ଯଦି ତାହେଲେ ଗଛଟା ବଞ୍ଚିଯିବ।
କେମିତି କହିଲୁ? କେମିତି ଧୀରେ ଧୀରେ।
ଦେଖା ଗୋଟେ।
ଭିଡ଼ିଓ କଲୁ, ଦୁଃଖ ଦୁଃଖ ଫଟୋ, ତୁ ଭିଡ଼ିଓ କର।
ବାପା।
ମୁଁ କହୁଛି, ମୁଁ କହୁଛି।
ଆସୁନା।
ମୋର ଭିଡ଼ିଓ ଦେଖ, ଦୁଆ କ୍ଲିୟର ଆସିନି।
ଫଟୋ ଉଠୁ। ମା ଠିଆ ହୁଅ, ମା ଠିଆ ହୁଅ। ବାବା, ପଛକୁ ଆସ ଆମର। ସେଠି ଠିଆ ହୁଅ।
ଏଟା ଜାଗା ଟିକେ ଛୋଟ ହେଇଗଲା, ଆପଣ ଏଇଟା ଉଠେଇ ଦେବା ନା।
ଫଟୋ ଉଠେଇଦେଲେ ସମସ୍ତଙ୍କର। ବାପା ଠିଆ ହେଲା, ମା ଠିଆ ହେଲା, ବଡ଼ ମା ଠିଆ ହେଲା।
ସେଟା ଭିଡ଼ିଓ କରିଦେଇଛି ଗୋଟେ ସରିବ। ଦୁଃଖ।
ହାପି ନା କଣ? ବାପା ପରେ ସବୁ ପଡ଼ିଛି।
ଦୁଃଖ, ଭିଡ଼ିଓ କରୁଛୁ ତ?
ଥାଉ ଥାଉ ଥାଉ, ଖାଲି ହେଲା, ପଶିଯିବ ଗ୍ୟାରେଜ।
ବାହାର କରୁନ ବାବୁ, କେକ୍ ପଡ଼ିଯିବ।
କହ।
ଆଉ କେକ୍ ଜଳି ପଡ଼ିବ।
ଇଏ କଣ? ହଁ, ହେଇ ଦୁଃଖ କଥା ଦେଖେ।
ହଁ, କେକ୍ କାଟ, ବାହାର କର କେକ୍।
ଦୁଃଖ ଦୁଃଖଟା ସେଇଠି ସେଇଭଳିଆ।
ଦୁଃଖ, ଭିଡ଼ିଓ କରୁଛୁ?
ଏଠି ଉଠ, ଏଠି ଏଠି, ମୋ କଥା ଶୁଣିପାରୁଛ ତ? ଏଠି ଉଠ।
କାଇବା ଦେ।
ଉଠ।
କାଇଁ ବହୁତ କଣ?
ଏଠି ନାକରେ କଣ ହେଲା? କିଛି କିଛି ସାଉଣ୍ଡ ଶୁଭୁନି।
ଆଉ ଗୋଟେ ନାଇଁ ଛୁରୀ।
ଏଠି।
କହ, ସେ ଭିଡ଼ିଓ କରୁଛି।
ଏଠି ଉଠ।
ହୁଁ।
ଏଠି କଣ
ହଁ ନା।
ଦୁଃଖ
ମୋ କଥା ତମେ ଶୁଣିପାରୁଛ ତ?
ଟିକେ ନେଇକି ଦିଅ।
ହଁ, ଦୁଃଖ ଏପଟେ ଛିଡ଼ା ହବ, ଦୁଃଖ ଫଟୋ ଉଠୁଛି ତା ମୁଣ୍ଡିଆ।
ଦୋକାନ।
ହ୍ୟାଲୋ।
ନିଆଁ ଫିଆଁ ନାହିଁ ତ?
ଦୁଃଖ ଏମିତି ଓଲଟେଇ ଦେବୁ।
ହ୍ୟାଲୋ।
ଫଟୋ ଦିଟା ତା ଉଠେଇ ଦେ। ର ର ର, ସେ ଗଲା କୁଆଡ଼େ? ସେ ଫୁଟେଇ ଦେଇଥିଲେ ଗଲା ହେଇଥାନ୍ତା।
ପୁରା ନା।
ଏଇଟା।
ହଁ, ଫୁଟା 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 ଫୁଟା, ହଁ, ଫୁଟା ଫୁଟା।
ନିଆଁ ଦିଅ, ନିଆଁ ଦିଅ, ନିଆଁ ଦଉନୁ।
ନାଇଁ, ଫୁଟେନି।
ଫୁଟାନ୍ତି, ଫୁଟେଇ।
ଡର ଲାଗିବ। ମା, ଫୁଟେନି, ଥାଉ।
କାଇଁ ଫୁଟାଟା ଉଠିବ, ସେ ଆଗେ।
କ୍ଲିୟର ଆସିନି, ହ୍ୱାଇଟ୍ ଆସିନି, ରୁହ ଟିକେ।
ଏଇଟା ଲାଇଟଟା ଏଇଠି ହେଇଗଲା, ଆଉ ଗୋଟେ ଉଠେଇ।
ହଁ, ଟିକେ ବାଁ ପଟେ ମୁଣ୍ଡ ସିଧା କର, ଏବେ ଆଡ଼କୁ ଆଡ଼କୁ, ହଁ, ସେମିତି, ହଁ। ରେଡି।
ରୁହ ରୁହ।
ଏପଟେ ଏପଟେ।
ରୁହ ରୁହ ରୁହ, ଆଉ ଗୋଟେ କାମ ଅଛି।